ଗ୍ରାମାଞ୍ଚଳର ପ୍ରତ୍ୟେକ ପରିବାରଙ୍କ ମୁଣ୍ଡ ଉପରେ ପକ୍କା ଛାତଟିଏ ଗଢ଼ି ତୋଳି ସେମାନଙ୍କୁ ନିରାପଦ ଆଶ୍ରୟସ୍ଥଳୀ ଯୋଗାଇ ଦେବା ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ପ୍ରାଥମିକତା। 2016 ମସିହାରୁ ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ ରାଜ୍ୟରେ 28,25,000 ପରିବାରଙ୍କୁ ଗୃହ ମଞ୍ଜୁର କରାଯାଇଥିବା ସ୍ଥଳେ 23 ଲକ୍ଷରୁ ଉର୍ଦ୍ଧ୍ୱ ଗୃହର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇସାରିଛି। ଏହି ଯୋଜନାର ହିତାଧିକାରୀ ଚୟନ ପଦ୍ଧତିକୁ କୋହଳ କରାଯାଇ ଦୁଇ ଚକିଆ ଯାନ, ଫ୍ରିଜ ଅଥବା ଲ୍ୟାଣ୍ଡଲାଇନ୍ ଫୋନ୍ ଥିବା ପରିବାରଙ୍କୁ ଅଯୋଗ୍ୟ ବିବେଚନା କରାଯାଉନାହିଁ। ଯୋଗ୍ୟ ହିତାଧିକାରୀଙ୍କ ନିମନ୍ତେ ପରିବାରର ମାସିକ ଆୟର ସୀମା 10,000 ଟଙ୍କାରୁ 15,000 ଟଙ୍କାକୁ ବୃଦ୍ଧି କରାଯାଇଛି। ପରିବର୍ତ୍ତିତ ଯୋଗ୍ୟତା ମାନଦଣ୍ଡ ଆଧାରରେ ବଳକା ଥିବା ସମସ୍ତ ଯୋଗ୍ୟ ପରିବାରଙ୍କୁ ଚିହ୍ନଟ କରି ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଗୃହ ମଞ୍ଜୁର ଲକ୍ଷ୍ୟରେ ସରକାର ନୂତନ ସର୍ଭେ ଆରମ୍ଭ କରିବାକୁ ଯାଉଛନ୍ତି। ପୂର୍ବର ସମସ୍ତ ସର୍ଭେ କେବଳ କ୍ଷେତ୍ର କର୍ମଚାରୀଙ୍କ ଦ୍ୱାରା ବା ସ୍ଥଳେ, ଚଳିତ ସର୍ଭେରେ ଆଶାୟୀ ପରିବାର ମଧ୍ୟ ନିଜର ସର୍ଭେ କରିପାରିବା ଏହି ସର୍ଭେର ଏକ ପ୍ରମୁଖ ବିଶେଷତ୍ୱ। ଏହାଦ୍ୱାରା ଯୋଗ୍ୟ ହିତାଧିକାରୀଙ୍କର ସର୍ଭେରୁ ବାଦ ପଡ଼ିବା ଆଶଙ୍କା ଦୂର ହୋଇପାରିବ ଓ ସେମାନେ ତାଲିକାଭୁକ୍ତ ହୋଇପାରିବେ। ଏ ସମ୍ପର୍କରେ ଜନସାଧାରଣଙ୍କୁ ତାଲିମ ଦେବା ପାଇଁ ପ୍ରତ୍ୟେକ ପଞ୍ଚାୟତରେ ଏକ କର୍ମଶାଳା ଆୟୋଜନ କରାଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲାଭ ପାଇବେ ନୂତନ ହିତାଧିକାରୀ। ଉଭୟ ଅନଲାଇନ ଓ ଅଫଲାଇନ ଜରିଆରେ ପଞ୍ଜୀକୃତ କରିବେ ନୂତନ ହିତାଧିକାରୀ। ସର୍ଭେ ସଙ୍ଗେ ସଙ୍ଗେ ଆବେଦନ ଚାଲୁଥିବ, ସଙ୍ଗେ ସଙ୍ଗେ ଯାଞ୍ଚ ପ୍ରକ୍ରିୟା ମଧ୍ୟ ଚାଲୁଥିବ। ଆବାସ ଆଶାୟୀ ଅନଲାଇନ ସାଇଟକୁ ଯାଇ କିମ୍ବା ମୋବାଇଲ ଆପ୍ ମାଧ୍ୟମରେ ଆବେଦନ କରିପାରିବେ। ଅଫଲାଇନରେ ପଞ୍ଚାୟତ ଅଫିସକୁ ଯାଇ ଫର୍ମ ଜରିଆରେ ଆବେଦନ କରିବାକୁ ହେବ। ଏଥର ସରକାର ଯୋଗ୍ୟତାର ମାନଦଣ୍ଡକୁ କୋହଳ କରିଛନ୍ତି, ଯେପରି ମାସିକ 15,000 ଆୟ କରୁଥିବା ବ୍ୟକ୍ତି, ବାଇକ, ରେଫ୍ରିଜରେଟର, ଲ୍ୟାଣ୍ଡଫୋନ୍ ଥିବା ପରିବାର, ବାପଠୁ ଭିନ୍ନ ହୋଇ ରହିଥିବା ପୁଅ, ସ୍ୱାମୀଠୁ ଅଲଗା ରହୁଥିବା ସ୍ତ୍ରୀ ବି ଅଲଗା ଆବେଦନ କରିପାରିବେ। ଏଥିପାଇଁ ନୂଆ ହିତାଧିକାରୀଙ୍କ ମନରେ ଆଶା ଜାଗିଛି। ପୂର୍ବ ସରକାରଙ୍କ ଆବାସ ଯୋଜନାରେ ପାତର ଅନ୍ତର ଯୋଗୁଁ ଶୁକ୍ରବାର ଦିନରେ କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଲାଠି ପଞ୍ଚାୟତ ସ୍ତରୀୟ ବାଦ ପଡ଼ିଛନ୍ତି ଅନେକ ଯୋଗ୍ୟ ହିତାଧିକାରୀ। ତେଣୁ ଘରଟିଏ ପାଇଁ ଅନେକ ପରିବାର ଏହି ଯୋଜନାରୁ ବାଦ ପଡ଼ିଛନ୍ତି। ଏନେଇ ପୂର୍ବ ସରକାର ଉପରେ ବର୍ଷିଛନ୍ତି ପଞ୍ଚାୟତ ରାଜମନ୍ତ୍ରୀ। ଆସନ୍ତା 45ରୁ 60 ଦିନ ମଧ୍ୟରେ ଆବାସ ହିତାଧିକାରୀ ଚୟନ ପ୍ରକ୍ରିୟା ସାରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଆବାସ ପ୍ଲସ୍ ଆପ୍ ଜରିଆରେ ଆବେଦନ ପ୍ରକ୍ରିୟା ଯାଞ୍ଚ କରିଛନ୍ତି ଏବଂ ହିତାଧିକାରୀ ଚୟନ ସର୍ଭେ କରିଛନ୍ତି ଜିଲ୍ଲା ପ୍ରକଳ୍ପ ଅଧିକାରିଣୀ ମଧୁମିତା ଓ ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ଡାକ୍ତର ପଲ୍ଲବୀ ସ୍ୱାଇଁ। ଏଥିରେ ସ୍ଥାନୀୟ ସରପଞ୍ଚ ରାଧା ମୋହନ ସେଠୀ, ପଞ୍ଚାୟତ ପିଓ ଅଲେଖ ବେହେରା, ବିପିଏ ଟୁଲୁ ଭୂୟାଁ ପ୍ରମୁଖ ଉପସ୍ଥିତ ଥିଲେ। ପୂର୍ବ ସରକାରଙ୍କ ଅମଳରେ ଆବାସ ସର୍ଭେ କିଏ କଲା ଓ କୋଉଠି କଲା, ତାହାର ଟେର ପାଉନଥିଲେ ସରକାର। ତେଣୁ ପ୍ରଥମ ଥର ପାଇଁ ଆଶାୟୀଙ୍କ ଉପସ୍ଥିତିରେ ଏପରି ସର୍ଭେର ଉପାୟକୁ ନେଇ ବହୁତ ଉତ୍ସାହିତ ହିତାଧିକାରୀ। ଲାଠିରୁ ପି କୃଷ୍ଣମୂର୍ତ୍ତିଙ୍କ report, live Odisha news update.